ନମସ୍ତେ ଅଚ୍ୟୁତାନନ୍ଦ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ତಂ ବଳରାମं ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣ ବନାୟତ ଗୋପୀ ଗୋପାଳ ରଖାୟ ରାଧା କୃଷ୍ଣ ନମୋ ନମଃ।
ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭୁ ଭଗବତେ ଅବଧୂତ ବାୟ ପାଗଳ ଦେବାୟ ନମୋ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଓମ୍ ଅଷ୍ଟମ ପରିଚ୍ଛେଦ ତ୍ରୟୋଦଶ ବୋଲି। ରାଜାଟି ଜଗତେ ବୋଲାଏ ଯେହୁ ଆଚରେ ଧର୍ମ, ସୁମନ୍ତ୍ରୀରେ ଗଣା ହୁଅଇ ଯାର ନଥାଏ ଭ୍ରମ। ଯହିଁକି ପେଶିଲେ ସେ ଯାଏ ସେହି ଦୂତ ବୋଲାଇ। ବୃତ୍ତିକୁ ଯେ ଚିହ୍ନି ପାରଇ ଭଲ କୃଷକ ସେ। ପିତୃଋଣ ଯେହୁ ସୁଚଇ ହୁଏ ସେ ସତ ପୁତ୍ର। ସବୁଦିନେ ଭାବ ରଖନ୍ତି ଭଲ ବନ୍ଧୁ ହେଲେ ତ। ଉତ୍ତମ ସାଧୁରେ ହୁଅନ୍ତି ଗଣା ନଥିଲେ ମାୟା। ସୁସନ୍ଥ କେବଳ କରଇ ସଦା ଜୀବରେ ଦୟା। ପୁତ୍ରକୁ ଜାମାନ ନଥାଏ ସେହି ମାତା ସୁମାତା। ଦରିଦ୍ର ଲୋକକୁ ଦାନଟି ଅଟେ ଧରମ କଥା। ଜଗତରେ ଭାଇ ବୋଲାଏ ଯେହୁ ନ ନିଏ ଭାଗ। ଧୋଇ ମରୁଡ଼ିଟି ନଥିଲେ ବୃତ୍ତି ହୁଅଇ ଭୋଗ। ଯେଣେ ଯିବ ତେଣେ ମିଳିଲେ ଲାଭ ତାର ସୁକର୍ମ। ଉତ୍ତମ ଶିଷ୍ୟଟି ବୋଲାଏ ଗୁରୁ ପାଦେ ଯା ପ୍ରେମ। କାମରେ ଯେ ବାଇ ନ ହୁଏ ସେହୁ ଅଟେ ଯୁବକ। ଦାନରେ ଯେ ନୁହେଁ କୁଣ୍ଠିତ ଅଟେ ସେ ଧନୀ ଲୋକ। ଉତ୍ତମ ସ୍ତ୍ରୀଟି ବୋଲାଏ ଥିଲେ ଗୃହସ୍ଥେ ଭକ୍ତି।
କପଟ ନଥିଲେ ଶିଷ୍ୟରେ ତାକୁ ଚାରୁ ବୋଲାନ୍ତି। ପ୍ରଜାଟି ଉତ୍ତମ ବୋଲାଏ କଲେ ରାଜାରେ ମାନ୍ୟ। ସନ୍ଥ ବୋଲି ଲୋକେ ପୂଜନ୍ତି କଲେ ଶାନ୍ତି ପ୍ରଦାନ। ସନ୍ଥ ବୋଲି ଲୋକେ ପୂଜନ୍ତି କଲେ ଶାନ୍ତି ପ୍ରଦାନ। ସନ୍ଥ ବୋଲି ଲୋକେ ପୂଜନ୍ତି କଲେ ଶାନ୍ତି ପ୍ରଦାନ। ଦର୍ଶକ ବନ୍ଧୁ, ଏ ଘୋର କଳିକାଳ ଯୁଗରେ ଏ ସମାଜ କଳିସୁତରୁ ଉଦ୍ଧାର ପାଇବା ପାଇଁ ଏବଂ ଭଲ ସୁଗତିରେ ପରିଚାଳିତ ହେବା ପାଇଁ ଏହି ବାୟା ଗୀତାର ହେଉଛି ମୂଳ ଉଦ୍ଦେଶ୍ୟ। ଶ୍ରୀମଦ୍ ବାୟା ବାବା ଏହାକୁ କଲମ କରି ଯାଇଛନ୍ତି ଏବଂ ଏହି ବାୟା ବାବାର ମର୍ମବାଣୀ ହୃଦୟକୁ ବିଦାରିତ କରିଦିଏ, ଯେତେ ସବୁ ଏଥିରେ ନିହିତ ଅଛି। ତେଣୁ ଦର୍ଶକ ବନ୍ଧୁ, ଏକ ଅକ୍ଷର ଚ୍ୟାନେଲ ସାଥିରେ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ଏହିଭଳି ହିତକର ବାଣୀ ଶୁଣିବା ପାଇଁ ସେୟାର କରନ୍ତୁ। ଶ୍ରୀମଦ୍ ବାୟା ବାବା ଆପଣଙ୍କର ମଙ୍ଗଳ କରିବେ। ହଁ ଦର୍ଶକ ବନ୍ଧୁ, ଯାହାର ଘରେ ତ୍ରିସନ୍ଧ୍ୟାରେ ଏହି ବାୟା ଗୀତା ପଠନ କରାଯାଏ, ଯାହାର ପୁତ୍ରିକ ହେଇଥିବ ସେ ପୁତ୍ର ଲାଭ କରିବ, ସନ୍ତାନ ସନ୍ତତି ପ୍ରାପ୍ତି ହେବେ ଏବଂ ଘର ସଂସାର ଭଲରେ ଚଳିବ, ଭଲରେ ନିର୍ବାହ ଯାପନ କରିପାରିବେ, କଳିର ଗ୍ରାସ କରିବ ନାହିଁ, ଆପଣଙ୍କୁ ସତ୍ ପଥରେ ପରିଚାଳିତ କରିବ। ଜୟ ଜଗନ୍ନାଥ।